ପିପିଲିରେ ଶଙ୍ଖନାଦ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କଲେ ରୁଦ୍ର ପ୍ରତାପ ମହାରଥୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ। ରୁଦ୍ର କହିଲେ, ପୂରଣ କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ବିଜୟ ପାଇଁ ପିପିଲିବାସୀଙ୍କୁ ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ। ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରହ୍ମପୁର ଗିରି ମାର୍କେଟ କମ୍ପ୍ଲେକ୍ସ। ଛାତରୁ ଖସୁଛି ସ୍ଲାବ, ମୁଣ୍ଡ ଉପରେ ବିପଦ। ମରାମତି ହେଉନଥିବାରୁ ବ୍ୟବସାୟୀଙ୍କ ଅସନ୍ତୋଷ। ବିଏମ୍ସି କମିଶନର କହିଲେ, ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ରହିଛି ଯୋଜନା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡିରେ 790 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ନବୀନ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିନରେ ରାଜମିସ୍ତ୍ରୀ, ରାତିରେ ପାଠପଢ଼ା। ମୁଣ୍ଡେଇଛନ୍ତି ବୁଢ଼ୀ ମା ଓ ଦୁଇ ଭଉଣୀଙ୍କ ଦାୟିତ୍ୱ। ନୂଆପଡ଼ା କୋମନା ଅଞ୍ଚଳର ଯୁକ୍ତ ଦୁଇ ଛାତ୍ରୀ ପଦ୍ମିନୀ ରଣାଙ୍କ ସଂଘର୍ଷ। ଦାରିଦ୍ର୍ୟର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ହାତରେ ଧରିଛନ୍ତି କରଣୀ। ଶରତ ଆକାଶକୁ ଚାହିଁ ଭକ୍ତି ଅର୍ଘ୍ୟ ବାଢ଼ୁଛି କାଶତଣ୍ଡି। ଦେବୀଙ୍କ ଆଗମନରେ ବିଭୋର। ଧରାପୃଷ୍ଠରେ ବିଛେଇ ହୋଇଛି ଶୁଭ୍ର ଗାଲିଚା। ଋଷିକୁଲ୍ୟା କୂଳେ କୂଳେ ଚହଟି ଉଠୁଛି କାଶତଣ୍ଡି। ଆନମନା କବି ଓ ଲେଖକ। ନବରଙ୍ଗପୁର ଉମରକୋଟ ପୋଡ଼ାଗଡ଼ରେ ପ୍ରାକ୍ ଦଶହରା ପର୍ବ। ନଳରାଜାଙ୍କ ଶାସନ ସମୟରୁ ହୋଇଆସୁଛି ପୂଜା। ରାଜାଙ୍କ ଇଷ୍ଟଦେବୀ ଗାଦି ମାଙ୍କର ପୂଜାର୍ଚ୍ଚନା। ପୀଠରେ ଏକତ୍ରିତ ହୋଇ ଚାଉଁରିଆ ଓ ବିଶ୍ୱନାରାୟଣଙ୍କୁ ଆରାଧନା।